Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମମାନେ ଜାଣିଥିବ ଯେ ପ୍ରତି ଶନିବାର କିମ୍ବା ରବିବାର ଦିନ ତୁମର ଗୋଟେ ଗୋଟେ ଲାଇଭ୍ ଟେଷ୍ଟ ହେଉଛି। ଆଗାମୀ ସମୟରେ ତୁମ ବିଦ୍ୟାଳୟରେ ଯେଉଁ FA1 exam ହେବ, ତ ସେ FA1 exam ପାଇଁ ଆମେ ସବୁବେଳେ ପ୍ରସ୍ତୁତ କରୁଥିଲେ ଆଉ ପ୍ରସ୍ତୁତ ହେବା ମଧ୍ୟ। ତ ସେଥିନିମନ୍ତେ ପ୍ରତି ଶନିବାର କିମ୍ବା ରବିବାର ଦିନ ଆମେ ଏକ୍ଜାମ୍ କରୁଛେ। ଆଜି ମଧ୍ୟ ଏକ୍ଜାମ୍ କରିଥିଲେ। ତ ଏହାର ରିଜଲ୍ଟ କ'ଣ ରହିଲା, କେଉଁମାନେ ଟପ୍ 3 ହେଲେ, ଏହାର ଆନ୍ସର୍ କି କ'ଣ, ଆଉ ନେକ୍ସଟ ୱିକେଣ୍ଡରେ ବା ନେକ୍ସଟ ସଟରଡେ କିମ୍ବା ସଣ୍ଡେରେ କ'ଣ ଏକ୍ଜାମ୍ କରିବା, ତାକୁ ଆମେ ଭିଡ଼ିଓ ଡିସ୍କସ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଟେଷ୍ଟ ଦେଇନ, ନିଶ୍ଚିତ ରୂପେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ ହେଉ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉ, ଏ ତିନିଟା ମାଧ୍ୟମରେ ତୁମେ ଗୋଟେ ଲିଙ୍କ୍ ପାଇବ। ସେ ଲିଙ୍କରେ କ୍ଲିକ୍ କରି ତୁମେ ଟେଷ୍ଟ ଦେଇପାରିବ। ତ ଫଟାଫଟ ଟେଷ୍ଟ ଦିଅ, ତାପରେ ଆନ୍ସର୍ କିକୁ ଆଲୋଚନା ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି? ଆଉ ଯେଉଁମାନେ ଦେଇଦେଇଛ ଟେଷ୍ଟ, ନିଶ୍ଚିତ ରୂପେ ସେମାନେ ଦେଖିପାରିବ। ଏହା ସହିତ ନିଶ୍ଚିତ ରୂପେ ସମସ୍ତେ ଆମର ଇନଷ୍ଟାଗ୍ରାମ ଯେଉଁ ଆଇଡ଼ି ଅଛି, ତାକୁ ନିଶ୍ଚିତ ରୂପେ ସମସ୍ତେ ଫଲୋ କରିବ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଏହାର ପ୍ରଥମ ପ୍ରଶ୍ନ ଥିଲା, ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଫନଲିନ୍ ନା ରବର୍ଟ ହିଲ୍ ନା ବ୍ଲାକମ୍ୟାନ୍ ନା କେଲଭିନ୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ବ୍ଲାକମ୍ୟାନ୍। ଯେଉଁମାନେ ବ୍ଲାକମ୍ୟାନ୍ ଲେଖିଥିବ, ଅପସନ୍ ସି ଆନ୍ସର୍ ଠିକ୍ ଥିବ। ଚାଲ, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅ। କିଏ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ? ପେପସିନ୍, ମ୍ୟୁକସ୍ ନା ପ୍ରୋଟିନ୍ ନା ଜଳୀୟ ଅଂଶ? ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ କିଏ ରକ୍ଷା କରେ? ଆନ୍ସର୍ ହେବ ପିଲାମାନେ ମ୍ୟୁକସ୍। ଯେଉଁମାନେ ମ୍ୟୁକସ୍ ଲେଖିଥିବ, ଆନ୍ସର୍ ଠିକ୍ ଥିବ। ନେକ୍ସଟ ଦେଖ, କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଗ୍ଲୁକୋଜ ସଂଶ୍ଳେଷଣ, ଗ୍ରାହକ ଅଣୁର ପୁନରୁତ୍ପାଦନ ନା ଅଙ୍ଗାରକାମ୍ଳ ବିବନ୍ଧନ ନା ଅମ୍ଳଜାନ ସୃଷ୍ଟି? ଏ ଚାରିଟା ଭିତରୁ କେଉଁଟା କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି? ଆନ୍ସର୍ ହେବ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ପିଲାମାନେ ଗ୍ଲୁକୋଜ ସଂଶ୍ଳେଷଣ, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିତ୍ତରସରେ କ'ଣ ଥାଏ? ପିତ୍ତ ଲବଣ, ଏନ୍ଜାଇମ୍, ଲବଣାମ୍ଳ ନା ଜଳ? ଆନ୍ସର୍ ହେବ ପିଲାମାନେ ପିତ୍ତ ଲବଣ, ଅପସନ୍ ଏ, ପିତ୍ତ ଲବଣ। ନେକ୍ସଟ ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? କ୍ଲୋରୋଫିଲ୍, ସ୍ପଞ୍ଜ ନା ଷ୍ଟ୍ରୋମା ନା ଲ୍ୟୁମେନ୍? ଆନ୍ସର୍ ହେବ ପିଲାମାନେ ଷ୍ଟ୍ରୋମା, ଅପସନ୍ ସି ଷ୍ଟ୍ରୋମା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ବାହ୍ୟ ପରଜୀବୀ? ଉକୁଣି, ପ୍ଲାସ୍ମୋଡ଼ିୟମ୍, ବ୍ୟାକ୍ଟେରିଆ ନା ଚେପ୍ଟାକୃମି? ଆନ୍ସର୍ ହେବ ପିଲାମାନେ ଉକୁଣି। ଯେଉଁମାନେ ଉକୁଣି ଲେଖିଥିବ, ଆନ୍ସର୍ ଠିକ୍ ଅଛି। ଆମର ପ୍ରତି ମାଢ଼ିରେ, ଉପର ମାଢ଼ି ଆଉ ତଳ ମାଢ଼ି, ତ ପ୍ରତ୍ୟେକ ମାଢ଼ିରେ କେତୋଟି କର୍ତ୍ତ ଦନ୍ତନ ଅଛି? ଦୁଇଟି ନା ଚାରୋଟି ନା ଛଅଟି ନା ଆଠଟି? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଚାରୋଟି। ଠିକ୍ ଅଛି, ତ ଚାରୋଟି। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ ଅଟେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଅମ୍ଳଜାନ, ଅଙ୍ଗାରକାମ୍ଳ ନା ଜଳକଣା ନା ସରଳ ଶର୍କରା? ତ ପିଲାମାନେ ଆନ୍ସର୍ ହେବ ସରଳ ଶର୍କରା। ଠିକ୍ ଅଛି। ନେକ୍ସଟ ଦେଖ, ମନୁଷ୍ୟ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ସର୍ବବୃହତ ଗ୍ରନ୍ଥିର ନାମ ଯକୃତ ନା ପାକସ୍ଥଳୀ ନା ଲାଳ ଗ୍ରନ୍ଥି ନା ଆନ୍ତ୍ରିକ ଗ୍ରନ୍ଥି? ଆନ୍ସର୍ ହେବ ପିଲାମାନେ ଯକୃତ, ଅପସନ୍ ଏ ଯକୃତ। ନେକ୍ସଟ ଆସିଲା, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ? ଗଲେଟ୍ ନା ଗ୍ଲଟିସ୍ ନା ଅଧିଜିହ୍ୱା ନା ମଧ୍ୟଚ୍ଛଦା? ଆନ୍ସର୍ ହେବ ଅପସନ୍ ସି ଅଧିଜିହ୍ୱା। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଥିଲା ଆମର 10ଟା ପ୍ରଶ୍ନ। ତ ବହୁତ ଗୁଡ଼ିଏ ପିଲାମାନେ ଏହି ଏକ୍ଜାମକୁ ଦେଇଥିଲେ ସାରା ଓଡ଼ିଶାରୁ, କିନ୍ତୁ ତା ମଧ୍ୟରୁ ତିନିଟା ପିଲାକୁ ଆମେ ସିଲେକ୍ସନ୍ କରିଛେ। ସିଲେକ୍ସନ୍ କରିବାର କ୍ରାଇଟେରିଆ କ'ଣ ଥିଲା ନା ଯେଉଁମାନେ ଶୀଘ୍ର ଆଉ ଅଳ୍ପ ସମୟ ମଧ୍ୟରେ ଏକ୍ଜାମ୍ ଦେବେ, ସେମାନଙ୍କୁ ଆମେ ଚୁଜ୍ କରିବା ବୋଲି। ତ ଆ ଭିତରେ ତିନିଟା ପିଲା ହେଇଛନ୍ତି। ତ ଚାଲ ସେ ତିନି ଜଣଙ୍କୁ ଆମେ ଜାଣିବା। ତ ସର୍ବପ୍ରଥମେ ଆମର ଅଛନ୍ତି ସୋନାଲି ଦାସ। ଠିକ୍ ଅଛି, ତାଙ୍କ ନାଁ ହେଉଛି, ଜଷ୍ଟ ସେକେଣ୍ଡ, ତାଙ୍କ ନାଁ ହେଉଛି ସୋନାଲି ଦାସ, ଯିଏକି ଜଗତସିଂହପୁର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଜଗତସିଂହପୁର ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍ତି। ସେକେଣ୍ଡ ହେଇଛନ୍ତି ଭୂପେନ୍ଦ୍ର ସାହୁ। ଓକେ, ଭୂପେନ୍ଦ୍ର ସାହୁ, ଯିଏକି ଅନୁଗୁଳ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଥାର୍ଡ଼ ହେଇଛନ୍ତି ଜଗନ୍ନାଥ ସାହୁ। ଠିକ୍ ଅଛି, ଜଗନ୍ନାଥ ସାହୁ, ଯିଏକି ଖୋର୍ଦ୍ଧା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଓକେ, ତ ସୋନାଲ ଦାସ ପ୍ରଥମ, ଭୂପେନ୍ଦ୍ର ସାହୁ ଅନୁଗୁଳରୁ ସେକେଣ୍ଡ ହେଇଛନ୍ତି। ଜଗନ୍ନାଥ ସାହୁ ଯିଏକି ଖୋର୍ଦ୍ଧାରୁ ବିଲଙ୍ଗ କରୁଛନ୍ତି, ସେ ଥାର୍ଡ଼ ହେଇଛନ୍ତି। ତ ତିନି ଜଣଙ୍କୁ ଆମ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍। ଆଉ ଅନ୍ୟମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛ, ମନ ଦୁଃଖ କର ନାହିଁ। ତୁମମାନେ ଚାହିଁଲେ ବି ଟପ୍ 1, 2, 3 ହେଇପାରିବ, କିନ୍ତୁ ସେଥିପାଇଁ ତୁମକୁ ନେକ୍ସଟ ଏକ୍ଜାମ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ନେକ୍ସଟ ଏକ୍ଜାମ୍ ପୁଣି ଥରେ ଶନିବାର କିମ୍ବା ରବିବାର ହେବ। ତ କେଉଁ ସବଜେକ୍ଟରେ ଏକ୍ଜାମ୍ କରିବା ତାହା ତୁମର କମେଣ୍ଟ ସେକ୍ସନ୍ ଉପରେ ଡିପେଣ୍ଡ କରେ। ତ ମ୍ୟାକ୍ସିମମ୍ ପିଲା ଯେଉଁ ସବଜେକ୍ଟକୁ ରେଫର୍ କରିବେ, ଆମେ ସେହି ଏକ୍ଜାମ୍ କରିବା ନେକ୍ସଟ ସପ୍ତାହରେ। ଠିକ୍ ଅଛି? ତେଣୁ ଫଟାଫଟ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କର। ଆଉ ଯେଉଁମାନେ ଟେଷ୍ଟ ଦେଇନ, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଟେଷ୍ଟ ଦିଅ। ଓକେ, ତ ଚାଲ ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.